ହ୍ୟାଲୋ, ହାଏ, ନମସ୍କାର। ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭାଇ କି ଭଉଣୀମାନେ, ମାଉସୀ, ଯିଏ ହେଲେ, ଆଣ୍ଟି, ଅଙ୍କଲ ଯିଏ ହେଲେ ସବସ୍କ୍ରାଇବ୍ କରିକି ଯାଅ ପ୍ଲିଜ୍। ଓକେ, ଯିଏ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି କରିବା ପଣସ ଚିଲି। ଖୁସି ମାକୁ ବେଶୀ ପସନ୍ଦ ପଣସ ଚିଲି। ଆପଣମାନଙ୍କୁ ପସନ୍ଦ ନା କାହାକୁ କହିଲେ କମେଣ୍ଟ ଦ୍ୱାରା ଜଣେଇବେ, ପଣସ ଚିଲି କାହାକୁ ପସନ୍ଦ। ତ ଜାଣିଥିବେ, ଆମିଷ ଯେଉଁମାନେ ଖାଉନାହାନ୍ତି, ତ ମଝିରେ ମଝିରେ ଟିକେ ଖାଇବାକୁ ଇଚ୍ଛା ହୁଏ ପକୋଡ଼ା ଫକୋଡ଼ା କରିକିରି। ତ ପଣସ ଆଣିଛି, ପୁରା କଷି ପଣସ। ତ ଭାବିଲି ଯାଉଛି ଖୁସି ମାର ପସନ୍ଦର ଆଜି କରିବା ପଣସ ଚିଲି। ତାକୁ ତ ବେଶୀ ପସନ୍ଦ। ଭାତ ସହିତ ହଉ, ରୁଟି ସହିତ ହଉ, ଖୁଆଇବାକୁ ପଡ଼ିବନି, ପୁରା କ୍ଲିନ୍ କରି ଆଜି ଖାଇଦେବ ହେଲା। ତ ଯିବା, ଆଜିର କରିବା ପଣସ ଚିଲି। ଆଜି ହଠାତ୍ କଟା ପଣସ କିଣିଲେ ନା ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ତାକୁ ରଖିପାରିବେନି। ଆଉ ଯଦି ଏମିତି ପଣସ ଆଣୁଛନ୍ତି, ଗୋଟେ 2 ଦିନ ରଖିପାରିବେ। ବହୁତ ସୁନ୍ଦର ହେଇଛି। ତାକୁ ନେଇ କରିବା ଆଜି ଚିଲି।
ର ମୁହଁ ଯେମିତି ଗୋଲ, ସିଂହ ସେମିତି ଗୋଲ।
ତ ଯିବା, ଆଜିର ଚିଲି ଆଣିଛି। ଆପଣମାନଙ୍କୁ କାହାକୁ ଚିଲି ପସନ୍ଦ କହିବେ ତ। ଚିଲି କାହାକୁ ପସନ୍ଦ ନାହିଁ କହିଲେ? କେଉଁ କେଉଁ ପାଟିରୁ ଲାଳ ବୋହି ଆସିଲାଣି। ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଯାହା ସହିତ ବି ଖାଇପାରିବେ ହେଲା। ତ ଆକୁ ନେଇ କେମିତି କ'ଣ କରୁଛି ଦେଖନ୍ତୁ ଆଜିର ରେସିପିରେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଭାଇ ଭଉଣୀମାନେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଆଉ ପଣସ ତ ବହୁତ ବଢ଼ିଆ ଅଛି। ଆକୁ ଆଣିବେ ଯଦି 2 ଦିନ ଭିତରେ କରିବେ, ନହେଲେ ଖରାପ ହେଇଯିବ, ଆଉ ଖାଇବାକୁ ଇଚ୍ଛା ହେବନି। ମୁଁ ଏବେ ପଣସ କାଟି ଦେଇଛି। କାଟି ଦେଇକି ତାକୁ ଧୋଇକି ନା ବାହାର କରିଦେବେ। ବାହାର କରିସାରିଲା ପରେ ଆମର ଯେଉଁ ଅଛି ନା ଆରାରୁଟ୍ ବା କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ପକାଇଦେବେ। କର୍ଣ୍ଣଫ୍ଲୋର୍ଟା ପକାଇଲେ ନା ସଫ୍ଟ ହେଇ ଚିଲି ପାଇଁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ଲାଗେ ମଧ୍ୟ। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଲଙ୍କା ଗୁଣ୍ଡ ଦେବେ, ହଳଦୀ ଗୁଣ୍ଡ ଦେବେ ଆଉ ମସଲା ଗୁଣ୍ଡ ଦେବେ। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଯାହା ବି ମସଲା ଦେଉଛନ୍ତି ୟୁଜ୍ କରିପାରିବେ। ତାପରେ ଅଦା ରସୁଣ ପେଷ୍ଟ କରିକିରି ମୁଁ କୁଟିକି ଦେଇଦେଇଛି, ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ତାକୁ ମିକ୍ସ କରି ରଖିଦେବେ ଅଧଘଣ୍ଟାଟେ ଖଣ୍ଡେ। ଅଧଘଣ୍ଟା ରଖିଦେଲେ ନା ସବୁ ମିଶିଯିବ। ପାଣି ଯେଉଁ ପଣସଟା ଆମେ ଧୋଇ ବାହାର କରୁଛନ୍ତି, ତାହିଁରେ ଆଉ ପାଣି ଦେବେନି। ବାସ୍ ତାକୁ ଅଳ୍ପ ଟିକେ ଘୋଡ଼େଇକି ରଖିଦେଲା ପରେ ଅଳ୍ପ ସମୟ ପରେ ପାଣି ବାହାରି ସବୁ କିଛି ମିଶିକିରି ଭଲ ଭାବରେ ମିକ୍ସ ହେଇଯିବ। ହେଇଗଲା ପରେ ଆମେ କଡ଼େଇରେ କିଛି ତେଲ ନେବେ। ତ ମୁଁ ତେଲ ଦେଇଛି। ତେଲ ପୁରା ଗରମ ହେଲେ ହିଁ ଛାଣିବେ। ତ ଟିକେ ଥଣ୍ଡା ଥିବ ଯଦି ଛାଣିବେ, ତଳେ ଲାଗିଯିବ। ତ ତେଲ ପୁରା ଫୁଟି ଆସିଲେ, ଫୁଟି ମାନେ ଅଳ୍ପ ଟିକେ ଗରମ ହେଇଗଲେ ପୁରା ଆମେ ପଣସ ଦେଇ ଦେଇ ଛାଣିବା। ଲୋ ସିମ୍ରେ ଛାଣିବା। ତ ମୁଁ ବଡ଼ ବଡ଼ ପିସ୍ କରିଦେଇଛି ଟିକେ, ଆପଣମାନେ ଛୋଟ ଛୋଟ ପିସ୍ କରି କାଟିପାରିବେ। ତ ଲୋ ସିମ୍ରେ ଆସ୍ତେ ଆସ୍ତେ କରି ସବୁ ଯାକ ପଣସ ଛାଣି ନେବା। ତ ମୁଁ କଡ଼େଇରେ ଏପଟେ ଛାଣୁଛି ଆଉ ସେପଟେ ଅଳ୍ପ ତେଲ ଦେଇ ଦେଇଛି। ତେଲ ଦେଇ ସାରିଲା ପରେ ଆମେ କ'ଣ କଲେ, ମୁଁ ଏପଟ ସାଇଡ଼୍ ପଣସକୁ ପକାଇଦେଲି। ଗୋଟେ ଗୋଟେ କରିକିରି ହିଁ ଦେବେ। ସବୁ ଦେଇଦେଲେ ବି ଇଏ ଆର ଯଦି କର୍ଣ୍ଣଫ୍ଲୋର୍ ଦେବେ ନା, ସେ ଆପେ ଆପେ ସବୁ କିଛି ଗୋଟେ ଗୋଟେ ହିଁ ହେଇଯିବ, ଲାଗିକି ରହିବନି। ଆଉ ଏପଟେ ମୁଁ ଜିରା ଦେଇଦେଲି ଆଉ କିଛି ପିଆଜ ଦେଇ ଭାଜିଦେଲି। ଚିଲି ପାଇଁ ମୁଁ ନେଇଥିଲି ତିନିଟା ପିଆଜ। ତାପରେ ଦେଇଦେଲି ଲୁଣ, ପିଆଜ ଉପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ପିଆଜ ଉପରେ ଲୁଣଟା ଦେଇଦେଲେ ନା ଶୀଘ୍ର ପିଆଜଟା ଟିକେ କ'ଣ ଇଏ ହେଇଯିବ, ସେଥିପାଇଁ ମୁଁ ପିଆଜ ଉପରେ ଲୁଣ ଟିକେ ଦେଇଦିଏ। ତ ଏପଟେ ହେଇସାରିଲାଣି। ତାପରେ ଏପଟେ ବି ଦେଇଦେବା ଟିକେ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଆପଣମାନେ ଦେଇଦେବେ ହଳଦୀ ଗୁଣ୍ଡ। ତାପରେ ଦେଇଦେବେ, ତାହିଁରେ ପକାଇଛନ୍ତି ନା ଲଙ୍କା, ତାହିଁରେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ଯଦି ରାଗ ଖାଉନାହାନ୍ତି, ଅଳ୍ପ ଟିକେ ଦେବେ। ତାପରେ ଦେଇଦେବେ ଟମାଟୋ। ଟମାଟୋ କାଟିକି ରଖିଥିଲି ନା, ଦେଇଦେଲି। ଦେଇସାରିଲା ପରେ ଆପଣ ଏପଟେ ଛଣା ମୋର କମ୍ପ୍ଲିଟ୍ ହେବା ଉପରେ ହେଲାଣି। ସବୁ ଯାକ ମୁଁ ଛାଣିଦେଲି। ଏଠି ଚିଲି ପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ନେଲି, ଘାଣ୍ଟି ଦେଲି। ଘାଣ୍ଟି ଦେଇକିନା ଏଇଟା ଯେଉଁ ଆମର ସବୁ କିଛି ହେଇସାରିଲାଣି। ତ ଖୁସି ଆସିକି ଟେଷ୍ଟ କରିକି କହିଲା କେମିତି କ'ଣ ହେଇଛି, ଲୁଣ ଠିକ୍ ଅଛି ନାହିଁ। ତାକୁ କହିଲି, ସେ କହିଲା ସବୁ କିଛି ଠିକ୍ ଅଛି। ତ ଇଏ ଆମର ଦେଖୁଛନ୍ତି ନା, ଟିକେ ଭାଜି ହେଇ ଆସିଲାଣି। ତାପରେ କର୍ଣ୍ଣଫ୍ଲୋର୍ଟା ଯେଉଁ ଘାଣ୍ଟିକି ରଖିଥିବେ ନା, ଦେଇଦେବେ। ଦେଇସାରିଲା ପରେ ଆମ ଯେଉଁ ଜୁସ୍ ଟାଇପ୍ର ପରିକା ହେଇଯିବ, ଯେଉଁଟାକି ଆମେ ପଣସଟା ତାହିଁରେ ପକାଇଲେ ବହୁତ ସୁନ୍ଦର ପଣସ ଚିଲି ହେବ ଆଉ ପାଟିକୁ ନା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଚାହିଁଲେ chilli soya sauce, tomato sauce ଏଗୁଡ଼ା ଦେଇକି ୟୁଜ୍ କରିପାରିବେ। ମୁଁ ୟୁଜ୍ କରେନି ଟମାଟୋ ସସ୍ କି ସୋୟା ସସ୍ କି ଭିନେଗାର କିଛି। ତ ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ଏଇଥିରେ ବି ଆପଣମାନେ ସସ୍, ବିନା ସସ୍ରେ ବି ଆପଣମାନେ କରିବେ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଆମର ଚିଲି ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟକୁ ଆପଣମାନେ ଚାହିଁଲେ ଧନିଆ ପତ୍ର ଯଦି ଅଛି, ଧନିଆ ପତ୍ର ଦେଇପାରିବେ। କସ୍ତୁରୀ ମେଥି ଯଦି ଅଛି, ଅଳ୍ପ ଟିକେ ଦେଇଦେବେ। ଦେଇଦେଲେ ନା ତା ବାସ୍ନା ହେଇକିରି ଏତେ ବଢ଼ିଆ ଲାଗିବ।
ଆପଣମାନେ ଯେଉଁ ଚିକେନ୍ ମଟନ୍ ଖାଉଛନ୍ତି ନା, ତା ବି ଛାଡ଼ିଦେବେ, ବହୁତ ଟେଷ୍ଟି ଲାଗେ ଏ ଟାଇପ୍ର ଯଦି କରିବେ। ତ ଖୁସିକୁ ମୁଁ ଦେଲି ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ କରି କହିବ କେମିତି ଲାଗୁଛି କ'ଣ।
ବଢ଼ିଆ ହେଇଛି। ହୋଟେଲ ଯେମିତି କହୁନ ହେଇଛି, ଖାଲି ସସ୍ ବିନା ଭଲ ଲାଗୁଛି, ପୁରା ଭଲ ଲାଗୁଛି। ଘରେ ଟ୍ରାଏ କରିପାରିବେ ନା କ'ଣ? ଆଉ ପିଲାମାନଙ୍କ ପାଇଁ ତ ଏମିତି ହେଲେ ଭଲ, ବିନା ସସ୍ରେ ଭଲ ଲାଗୁଛି। ପିଲାଟା ମୁଁ ହେଲେ ପିଲାଟା ମୁଁ ଆଉ କହୁଛି ଭଲ ହେଇଛି, ଟ୍ରାଏ କର ଗୋଟେ। ଆଉ ଭଲ ଲାଗିବ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଯିବା ଆଜିର ଗୋଟେ ନୂଆ ଯେଉଁ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି, ଏଣ୍ଡ କରିବାର ଟାଇମ୍ ହେଇଗଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.